ପ୍ରକୃତରେ ଶତ୍ରୁ ସିଏ ନୁହେଁ ଯିଏ ତୁମ ସହ ଖୋଲାଖୋଲି ଲଢ଼ୁଛି। ଅସଲ ଶତ୍ରୁ ହେଉଛି ସିଏ ଯିଏ ତୁମକୁ ମିତ୍ର ଆଚରଣ କରି ପଛରେ ଷଡ଼ଯନ୍ତ୍ର କରୁଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଇଗଲାନ ଶନିବାର, ଶନି ବାବାଙ୍କ ଦିନ। କେତେ ଜଲ୍ଦି ଦିନ ପଳେଇ ଯାଉଛେ। ଗଲା ଶନିବାର ଆମେ ଆଇଲୁ, ଦେଖୁନ୍ ଆଜି ଶନିବାର ହେଇଗଲାନ, 8 ଦିନ। କେନ୍ତାକେ ଦିନ ପଳେଇ ଯାଉଛେ ବିଲକୁଲ ହିଁ ଜଣା ନାଇଁ ପଡ଼ବାର୍। ଯାଇଥିଲୁ, ଭଲ ଲାଗଲା। ଏବେ ତ ଦିହିପା ଟିକେ ଘରକେ ବି ଆମକୁ ଘରକେ ଗେଷ୍ଟ ଆସିଥିଲେ, ଏନ୍ତା ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ କିଛି ନାଇଁ, ସିମ୍ପଲ୍ ରନ୍ଧାବଢ଼ା, କୋବି ଭଜା ହେଇଛେ, କାଣା କାଣା ହେଇଛେ ସବୁ ଦେଖାବି ମୁଇଁ ଆପଣମାନଙ୍କୁ। ରନ୍ଧା ଅଧା ହେଇଛେ, ଅଧା ନିଆ ହୁଏ। ଟମାଟୋ ନେନ, ଶେଖର ଯାଇଛେ ବଜାର, ଟମାଟୋ କଞ୍ଚା ମିର୍ଚା କାଣା ଟିକେ ଆଣିଲେ ଖଟା କର୍ମା ଆଉ ବେସର ବଟା ଦେଇକିନା। ମୁଇଁ ଦେଖାବି ରେସିପି ହେତି, ଯଦି ସୁଟିଂ କରିପାରବି ବୋଲେ ଦେଖାବି ଆପଣମାନଙ୍କୁ। ମୁଇଁ ରେଡ଼ି ହେଇଛେ ଆଜି ଗୋଟେ ଜାଗାକେ ଯିବାର୍ ଲାଗି, ଯଦି ଯିବି ବୋଲେ ଆପଣଙ୍କୁ ନେଇକିରି ସାଙ୍ଗେ ଯିବି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଅନ୍ଧାର ଅନ୍ଧାର ଏବେ ଏନ୍ତା ବଢ଼ିଆ ଦିଶୁନି। ଇଆଡ଼େ ଦେଖିଲେ ଅନ୍ଧାର ଦିଶୁଛି। ଆଉ ରିତ ଆଉ ମିତ ଖେଲୁଛନ୍ ଗେମ୍, ଆଜି ପଟିଛନ୍, ଝଗଡ଼ା ଝଗଡ଼ି ନାଇଁ ହେବା, ମିଶିକିରି ଅଛନ୍। ଆଉ କାଲି ବି କାଣା କାଣା ହେବା ସଣ୍ଡେ ଦିନ, ହେଟା ବି ମୁଇଁ ସୁଟିଂ କରବି। ଆଜି କେତେ ଦୂର ସୁଟିଂ କରିପାରୁଛେଁ କାଣା ହେଟା ବି ଦେଖାବି ଆପଣଙ୍କୁ, କାଣା କାଣା ରନ୍ଧା ହେଇଛେ ହେଟା ବି ଦେଖାବି। ଆଜି ଭିଡ଼ିଓଟା ମୁଇଁ ଏଡ଼ିଟିଂ କରିନି ପାରେ, ଯେନ୍ଟା ଛାଡ଼ମି ଟିକେ ଡେରିକେ ଯିବା, କାରଣ ଏଇ ଭିଡ଼ିଓଟା ତ ଅଲଗା ଆପଣ ମୁଇଁ କହିଦେସି ଯେନ୍ଟା ମୋର୍ ମନ ଭିତରେ ଥିସି, ହେଥିର୍ ଲାଗି ଯେନ୍ଟା ମୋର୍ ସାଙ୍ଗେ ଚାଲୁଥିସି ହେଇଟା ମୁଇଁ ସବୁଟା କହେସି ଆପଣମାନଙ୍କୁ। କି ତାଙ୍କର ଅଫିସ୍ ଛୁଟି ଅଛେ, ଫେର୍ ବି ଅଫିସ୍ର କାମ ଟିକେ ଲାଗି ଯାଇଛନ୍ ଅଫିସ୍ ବାହାରିକିନା, ସେତେବେଳେ ଏବେ ନେଇ ଜାନି ମୁଇଁ। ଆଉ ଛୋଟୁ ବି ନ ଯାଇଛେ ଟିକେ ଫୋନ୍ ପାଖେ, ମୋର୍ ଫୋନ୍ ପୁଅର ସ୍କୁଲ ଆଜି ଲେଟ୍କେ ଟିକେ ଆଇବି ବେଲା ତ ବୋଲେ ଯାଇଛେ ସେ ବି ସ୍କୁଲ। ଠିକ୍ ଅଛେ, ଆଉ କାଣା କାଣା ରନ୍ଧା ହେଇଛେ ହେଟା ବି ଦେଖଉଛେ। ବହୁତ କିଛି କଥା ହେବାର୍ ଲାଗି ଇଚ୍ଛା ଥିସି, ଲେକିନ୍ କେତେଟା କଥା କହି ହେସି କ୍ୟାମେରା ସାମ୍ନାରେ, କେତେଟା କହି ନାଇଁ ହୁଏ। ଏନ୍ତା ବୋଲେ କହେମି ବୋଲୁଥିସି ବହୁତ କଥା, ଲେକିନ୍ କହି ନାଇଁ ହୁଏ। ବହୁତଟେ କଥା ଏନ୍ତା ଥିସି ମନ ଭିତରେ, ଯେନ୍ଟାକି କେତେ ଜଣ ଶୁଣିଲେ ଭଲ୍ ବୋଲବେ, କେତେ ଜଣ ଶୁଣିଲେ ଖରାପ ଭାବବେ। ହେଥିର୍ ଲାଗି ସବୁ ଜିନିଷ୍କେ ଭାବି ଚିନ୍ତିକିରି କଥା ହେବାର୍ ଲାଗି ପଡ଼୍ସି। ହେଥିର୍ ସବୁ କଥାକେ ଚିନ୍ତା କରି ଲାଗ୍ସି କହୁନ୍ ତ, କାହାକେ କେନ୍ ଜିନିଷ୍ ଖରାପ ଲାଗ୍ବା, କାଣା ଲାଗ୍ବା, ସବୁ କଥାକେ ଭାବି ଲାଗ୍ସି। ହେଥିର୍ ଲାଗି ମୁଇଁ ଯେନ୍ଟା ଅତି ଖରାପ ଲାଗ୍ସି ନା ମତେ, ଯେନ୍ଟା କଥା ଅତି ବାସି, ହେ କଥା ମାନେ ହିଁ ମୁଇଁ କହେସି ଆପଣମାନଙ୍କୁ। ହଁ, ଯେନ୍ କଥା ଅତି ଖରାପ ଲାଗ୍ସି ହେଇ କଥା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ଆଉ ଯେନ୍ଟା ଛୋଟିଆ ମୋଟିଆ ଟିକେ ଅଧେ କଥା ଛାଡ଼ୁନ୍, ହେଟା ମୁଇଁ ଇଏ ନାଇଁ କରେ। ଦେଖୁନ୍, ଏଟା କେତେଟା ପିକ୍ ମୁଇଁ ଦେଇଛେଁ ମୋର୍ ବାବୁର ସାଙ୍ଗମାନଙ୍କ ସାଙ୍ଗେ। ବାବୁ ଯାଇଥିଲା ଭୁବନେଶ୍ୱର, ତା ସାଙ୍ଗର କେନ୍ କାମ ଲାଗି ଯାଇଥିଲେ। ଚାରିଟା ସାଙ୍ଗ ମିଶିକିରି ଏଇଟା ମସ୍ତି ବି କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ କାମ ଲାଗି ବି ଯାଇଥିଲେ। ତାର୍ କେନ୍ ସାଙ୍ଗର ଗୋଟେ ଆଡ଼ମିସନ୍, କଲେଜ ଆଡ଼ମିସନ୍ ଲାଗି ଯାଇଥିଲେ। ଦେଖୁନ୍ ଏଟା ଆପଣମାନେ ଦେଖୁନ୍, ଫଟୋ ମାନେ ଏନ୍ଜୟ କରୁନ୍। ସେମାନେ ସବୁ ଏଇଟା ସେନେ ବାର୍ବିକ୍ୟୁ କାଣା କାଣା ଅଛେ ସବୁ ଦେଇଥିଲା ମୋତେ ଫଟୋ, ଯାହା ଦେଇଥିଲା ଯେନ୍ଟା ବି ମୋର୍ ପାଖେ ଥିଲା ସବୁଟା ମୁଇଁ ସେୟାର କରିଦେଇଛେଁ। ଆଉ ମୋତେ ଭଲ୍ ଲାଗଲା, ବହୁତ ଜିନିଷ ବହୁତ ଖୁସି ଲାଗଲା। ମୁଇଁ ଚାହେଁସି ମୋର୍ ବାବୁ ବାହାରୁ ବୋଲି, ସେକେଣ୍ଡ ସେ ପ୍ରାୟ ଘରେ ରହେସି। ବହୁତ ଦିନ ବାଦ ବି ଏଇଟା ବାହାରିକିରି ଗଲା ତା ସାଙ୍ଗମାନଙ୍କ ସାଙ୍ଗେ। ଆଉ ଦେଖୁନ୍ ଆପଣମାନେ ଆଗକେ କାଣା କାଣା ଅଛେ ଫଟୋ।
ଚାଲୁନ୍ ଏବେ କିଚେନ୍କେ ଯିମା, ରନ୍ଧା ଘରକେ। ଏଇଟା ଦେଖୁନ୍, ପିଆଜ ପୁରା ଚପରରେ ଛୋଟ ଛୋଟ କଟା ହେଇଛେ, କଞ୍ଚା ମିର୍ଚା, ଅଦା ଆଉ ଟମାଟୋକେ ବି ଚପର ମେସିନ୍ରେ କଟା ହେଇଛେ। ତାରପରେ ତାକେ ଭଲସେ ଏଇଟା ଲୁଣ ଦେଇଦେମା ଆଉ ସେଥିରେ ଅଣ୍ଡାକେ ପକେଇଦେମା। ଅଣ୍ଡାକେ ଦେଲା ପରେ ଏଇଟା ମେଗି ମସଲା ବି ଟିକେ ଦିଆ ହଉଛେ। ଦେଖୁନ୍, ମେଗି ମସଲା ବି ଦେଇଦେମା ଆଉ ଅଣ୍ଡାକେ ଫଟେଇଦେମା, ସେଥିରେ ଦେଇଦେମା ଆଉ ତାକେ ଭଲସେ ଫେଣ୍ଟମା। ବହୁତ ଲୋକ ଅଲଗା ଅଲଗା ପ୍ରକାରରେ ବି କରସନ୍, ଏନ୍ତା ବି କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ସତେ ମୁଇଁ ଖାଇଲା ଏନ୍ତା କଥା କହୁଛେଁ, ଯେନ୍ମାନେ ଖାଇଛନ୍ ସେମାନେ କହୁଥିଲେ ବହୁତ ଭଲ୍ ଲାଗ୍ଲା ବୋଲି। ଆଇଡ଼ିଆଟା ଇ ଦେଇଥିଲେ ଆଉ ଏନ୍ତାକିରି କରବୁ ବୋଲି, ହେଥିଲାଗି ଏନ୍ତାକିରି କରାହଉଛେ। ଭଲସେ ଫେଣ୍ଟି ଦେବେ, ଯେତେ ଫେଣ୍ଟବେ ନା ହେତ୍କି ହିଁ ଅଣ୍ଡାର ଟେଷ୍ଟ ଆସି। ଏଇଟା ତ ମୁଇଁ ଆଗରୁ ବି ଜାଣିଛେଁ, ଯେତେବେଳେ ମୁଇଁ ଖାଉଥିଲି, 20 ବରଷ ଆଗର କଥା କହୁଛେଁ। ଆଉ ଏଇଟା ଅଣ୍ଡା କେନ୍ ଦେଖୁନ୍, ଭଲସେ ଫେଣ୍ଟି ହେଇଗଲାନ। ତାପରେ ତାବାତି ଟିକେ ତେଲ ଦେଇକିନା ସାଙ୍ଗେ ସାଙ୍ଗେ ତାକେ ଆମ୍ଲେଟ୍ କର୍ମା। ଦେଖୁନ୍, ଏବେ ତାବାରେ ତେଲ ଦିଆ ହେଲାନ ଆଉ ତାରପରେ ଏଇଟା ଟିକେ ତେଲ ଦେବେ ଆଉ ପକେଇଦେବେ ସେଟାକେ ସବୁଆଡ଼େ। ଆଉ ଏନ୍ତା କରି ଖାଇଲେ ବି ଭଲ୍ ଲାଗ୍ସି। ବହୁତ ଜଣ ଏନ୍ତା ହିଁ ଖାଏସନ୍ ଘରେ ଆମର୍, ପସନ୍ଦ କରସନ୍ କହୁନ୍ ତ ଏନ୍ତା କରି। ଆଉ ଏଟାକେ ଦେଇଦେବେ। ଆଉ ଏଥିରେ ଯେନ୍ ମାନେ ବେଶୀ କଞ୍ଚା ମିର୍ଚା ଖାଇବାର୍ ଚାହିଁବେ, ବେଶୀ ଟିକେ ଲଗାବେ। ଆଉ ଟମାଟୋ ଦେଲେ ହିଁ ଆକ୍ଚୁଆଲି ଟେଷ୍ଟ ବହୁତ ଫ୍ଲେଭରଟା ବଢ଼ି ଆସି ବସନ୍, ସେଥିଲାଗି ଟମାଟୋ ଦେସନ୍। ଦେଖୁନ୍, ଉଲ୍ଟେଇ ଦେଲା ପରେ କେନ୍ତା ଲାଲ୍ ହେଇଗଲା। ଅଧା ଲୋକ୍ ବୋଲେ ଟିକେ କଞ୍ଚା କଞ୍ଚା ଥିଲେ ବି ଖାଏସନ୍, କିନ୍ତୁ ଲାଲ୍ ଥିଲେ ବି ବେଶୀ ଭଲ୍ ଲାଗ୍ସି। ମୁଇଁ ଉଲ୍ଟାବାରଟା ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଧୀରେ ସେ ଏନ୍ତାକିରି ଉଲ୍ଟେଇ ପକାବେ, ଆମ୍ଲେଟ୍ ଆମର୍ ରେଡ଼ି ହେଇଗଲା। ଆଉ ତାରପରେ ଏଇଟା ଦେଖୁନ୍, ଆଉ ଏଇଟା ଡାଲ ଫ୍ରାଏ କରାହେଇଥିଲା ରାତିରେ। ଏଇଟା ମୁଇଁ ଟିକେ ଦେଖେଇ ଦଉଛେ ଆପଣଙ୍କୁ ସୋର୍ସ ଟିକେ, ରେସିପି ତ ନାଇଁ ଦେଖାବା, ରନ୍ଧାବଢ଼ା ହେଇଥିଲା, ଡାଲ ଫ୍ରାଏ କରାହେଇଥିଲା, ଆଳୁ ଭଜା କରାହେଇଥିଲା, ରସୁଣ ଆଉ ଏଇଟା କଞ୍ଚା ମିର୍ଚାକେ ଭଲସେ ଭାଜି ଦିଆହେଲା। ତାପରେ ପିଆଜ ଦେଇଦେଲା, ପିଆଜକେ ଲାଲ କରି ଭାଜିଦେମା। ଆଉ ଗୋଟେ ମୁଇଁ ବେସରର ରେସିପିଟା ଆଉ ଦିନେ ଦେବି, ଏଇଟା ବହୁତ ଲମ୍ବା ହେଇଯିବା। ଏଇଟା ମିକ୍ସ ଦାଲ ଥିଲା, ମିକ୍ସ ଦାଲକେ ସିଝା ହେଇଥିଲା ଆଉ ସେଥିରେ ଶୁଖା ମିର୍ଚା ମର୍ଚି ଦେଇକିନା ଏଇଟା ପକେଇ ଦିଆହେଲା। ଦେଖୁନ୍, ସେଥିରେ କରେଇଥି ଟମାଟୋ ଦେଇକିନା ସବୁ ମସଲା ଦେଇକିନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାନ, 7 ବାଜିଗଲାନ। ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଦ୍ୱିପହରେ ଆଉ କଥା ନାଇଁ ହେଇ, ଜିତ୍ ଯାଇଥିଲା ବାହାରକେ, ଆଇଲାନ, ବିଶ୍ୱ ତାର ବାପା ଆନି ଯାଇଥିଲେ। ସେଟା ବିଶ୍ୱ ଘର ବ୍ଲଗ୍ରେ ଆପଣମାନେ ଦେଖବାର୍। ଏବେ ମୁଇଁ ବି ବାହାରିଥିଲି ଯିବାର୍ ଲାଗି, କିନ୍ତୁ ମୁଇଁ ନିଜେ ଦୁଇ ଭାଇ ଖାଲି ଗଲେ। ସେ ଗ୍ରୀନ୍ ଟି ଟିକେ ପିଇ ଦେଇଛେ ଯେ ଖାଲି ଢେକାର ଆସୁଛି। ଆଜି ବହୁତ ଜୋର ଭୋକ ଲାଗୁଥିଲା କେତନି କେତେ। ସନ୍ଧ୍ୟାରେ ଏବେ ସେଉ ଟିକେ ଖାଇଲି, ସେଉ ମାନେ ଏପୁଲ ନୁହେଁ, ଆମର ଯେନ୍ ନିମକି ସେଉ ଟିକେ ଖାଇଲି, ଭଲ ଲାଗଲା। ମୁଇଁ ଆଉ କିଛି ଅଲଗା ବ୍ଲଗ୍ ନାଇଁ ବନେଇନ। ଏବେ ଦାଲ ଫ୍ରାଏ ଟିକେ କରାହଉଛେ। ଆଉ କାଲିର ଗୋଟେ ରେସିପି ବି ମନ ରହିଯାଇଛି, ଯଦି ଆଜି ଅଣ୍ଡାର ରେସିପି ଦେଇଦେବି, କାଲି ଯେନ୍ଟା କରାହେଇଥିଲା ସେଟା ଦେଇଦେବି, ଆପଣମାନେ ଦେଖିବେ। ଆଉ ବେସରର ରେସିପି ମୁଇଁ ଷ୍ଟକ୍ ରଖିଛେ, ଅଲଗା ଦିନ ଦେବି, ଆପଣମାନେ ଦେଖିବେ। ଆଜି ତ ହେନ୍ତା ସାଦା ସବୁ ରନ୍ଧା ହେଇଥିଲା, ମୁଇଁ ଆଉ ସୁଟିଂ କରି ନାଇଁ ପାରିଲିନ, କାଁ ଯେ କାଣା ଗୋଟେ ଅସୁବିଧା ହେଲା ହେନ୍ତା ବୋଲେ ଆଉ କଥାବାର୍ତ୍ତା ଏନ୍ତା ସେନ୍ତା କାଁ କାରଣଟା ହେଟା ମୁଇଁ ଆଉ ଦିନେ ଦୁଇ ଦିନ ଗଲେ ଆପଣମାନଙ୍କୁ ଜଣାବି କାଣା ଏ ଯେ। ଏବେଠାରୁ ନାଇଁ କହେ, ବହୁତ କହିବି ଆପଣମାନଙ୍କୁ, ଆଗକେ ଜଣାବି ସବୁ କଥା। ଆଉ ସବୁଟା ସେୟାର କରୁଛେ, ହେଟା ଆଉ ସେୟାର ନାଇଁ କରମି କେଁ? ସିଓର ସେୟାର କରମି। ଇ ଟିକେ ଡକ୍ଟର ପାଖେ ଯାଇଛନ୍, ତାଙ୍କର ହାତର ହାଡ଼ଟା ଗୋଟେ ଏକ୍ସରେ କରିଥିଲେ, ବଢ଼ି ଯାଇଥିଲେ ଡକ୍ଟର କହିଲା, ତ ସେଟା ଦେଖାବାର୍ ଲାଗି ଯାଇଛନ୍। ସକାଳେ ଯାଇଥିଲେ ଯେ କେତେ କେତେ ଭିଡ଼ ଥିଲା, ତ ଅଲଗା ଡକ୍ଟର ପାଖେ ଗୋଟେ ଯାଇଛନ୍। ହାତ ଭାଙ୍ଗି ଯାଇଥିବା କାଚ ଆଉ ରିତ୍ର ଫୋନ୍ଟା ପଡ଼ିଗଲା ଯେ କାଚ ଏନ୍ତା ଗଡ଼ି ହେଇଛି ହାତେ ବୋଲଛେ ସ୍ୱାତି। ଆଉ ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍ ହେବା, ବେଶୀ ଲମ୍ବା ବ୍ଲଗ୍ ନାଇଁ ହୁଏ, ହେନ୍ତା କିଛି ଖାସ୍ ନାଇଁ ଦେଖେଇ କିଛି ଭିଡ଼ିଓ ମୁଇଁ, ସେ କଥାବାର୍ତ୍ତା ଆଉ ଯାହା ରେସିପି ଦେଖାବି, ଆଉ ଅଲଗା କିଛି ନାଇଁ ଦେଖେଇ ପାରେ, ହେଥିଲାଗି ସରି। ଆଜି ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିନେବେ। ରିତ୍ର ଫୋନ୍ଟା କାଣା ହେଇଛେ କେଜାଣି, ସେଟା ବି ଦେଖି ଲାଗ୍ବା। ଆଗକେ ଫେର୍ ସବୁ କିଛି ଫେର୍ ଆପଣଙ୍କ ସାଙ୍ଗେ ସେୟାର କରବି, ଆଉ କାଲକେ କାଣା ହେବା ସେଟା ବି ମୁଇଁ ସେୟାର କରବି। ରହୁଛେଁ, ବାଏ, ଗୁଡ୍ ନାଇଟ୍।